Hey guys, welcome back. ଆଜି ଗୋଟେ ପଏଣ୍ଟଲେସ୍ ବ୍ଲଗ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗରେ ମୁଁ ଗୋଟେ କୁନି ସାଙ୍ଗଟି ଗୁଡ଼ି ବନଉଛି, ସେଇଟା ଦେଖେଇବି ଆପଣମାନଙ୍କୁ। ଆଲମାରି, ନ୍ୟୁ ଶାଢ଼ୀ, ଏମିତି ଡ୍ରେସ୍ ଆସିଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଅଛି ସେ ଭୋଜିର ଭିଡ଼ିଓଟା ମଧ୍ୟ ସେୟାର କରିବି। ଆଗକୁ ଯେମିତି ଯାହା ବି କିଛି ହେଲା ସବୁ କିଛି ସେୟାର କରିବି। ହଁ, ଆଉ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି, ସେଇଟା ମଧ୍ୟ ଏଇ ଭିଡ଼ିଓରେ ସେୟାର କରିବି। ସେଇଟା ଜନ୍ଦା ଛୋଟ ଛୋଟ ଅଣ୍ଡା ଦେଇଥିଲେ, ସେଇଟା କାଇ ବୋଲି କୁହନ୍ତି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। Let's get started.
ଏବେ ମୁଁ ଜଣେ ଭାଉଜଙ୍କ ଘରକୁ ଆସିଛି, ଆମ ଘର ପାଖର, ଆମ ପଡ଼ୋଶୀ। ସେ ଆମ ଘରକୁ ଆସିଥିଲେ ମୋତେ ଡାକିବା ପାଇଁ। ବହୁତ ସାରା ରିକ୍ୱେଷ୍ଟ କଲେ ତାଙ୍କ ଘରକୁ ଆସିବା ପାଇଁ। ମୁଁ ଏବେ ଆସିଛି ଆଉ ଖାଇବା ଏନ୍ଜୟ କରୁଛି। ଖାଇବାରେ ପୁରୀ ତରକାରୀ, ସୁଜି ସିମେଇ କ୍ଷୀରି ହେଇଛି। ତାଙ୍କର ଗୋଟେ ଛୋଟ ଅକେଜନ୍ ଥିଲା, ସେଥିପାଇଁ ସେ ଆମ ଘରକୁ ଆସିଥିଲେ ମୋତେ ଡାକିବା ପାଇଁ। ମୋ ଖାଇବା ସରି ଆସିଲାଣି। ଖାଇସାରିକି ଏବେ ମୋ ଘରକୁ ଯିବି। ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ଗୁଡ଼ି ବନେଇବା ପାଇଁ ଆମକୁ ଏଇ ଚାରୋଟି ସାମଗ୍ରୀ ଦରକାର: ପ୍ଲେନ୍ ଜରି, ଯେଉଁ ଶାଢ଼ୀ ଆସିଥାଏ ସେ ଜରି, ବ୍ଲେଡ଼୍, ସେଲୋ ଟେପ୍ ଆଉ ନଡ଼ିଆ ଖରିକା, ନଡ଼ିଆ ଗଛର କାଠି। ସିମ୍ପଲ୍ ଆଉ ଇଜି ତରିକା ଗୁଡ଼ି ବନେଇବାର। ଗୋଟେ କୁନି ସାଙ୍ଗ ଆପଣମାନଙ୍କୁ ଗୁଡ଼ି ବନେଇକି ଦେଖାଉଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲା, ସେଥିପାଇଁ ଫାଷ୍ଟ ଫରୱାର୍ଡ଼ ମୋଡ଼ ଅନ୍ କରିଦେଇଛି। ଘରେ ଥିବା ଏସବୁ ସାମଗ୍ରୀରେ ଇଜିରେ ଗୁଡ଼ି ବନିଯାଉଛି, ବାହାରୁ କିଛି ବି କିଣିବାକୁ ପଡ଼ିଲାନି। ଏସବୁ ତ ଘରେ ଥିଲା, ଘରେ ଆଭେଲେବୁଲ୍ ଥିଲା। ଏଇ ଟାଇପ୍ର ଆପଣ ଚାହିଁଲେ ବନେଇ ପାରିବେ। ଶାଢ଼ୀ ଯେଉଁ ଜରିରେ ଆସେ, ଶାଢ଼ୀ କିମ୍ବା ଲୁଗା, ତ ସେଇ ଏମିତି ପ୍ଲେନ୍ ଜରି, ଟ୍ରାନ୍ସପେରେଣ୍ଟର ପ୍ଲେନ୍ ଜରି, ତ ସେଇଥିରେ ବନା ହେଉଛି ଗୁଡ଼ିଟା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Finally ଆମର ଗୁଡ଼ି ବନିକି ରେଡ଼ି ହେଇଗଲା, କିଛି ଏଇ ଟାଇପ୍ର। ମକର ସଂକ୍ରାନ୍ତିରେ ପ୍ରାୟତଃ ମାର୍କେଟରେ ଗୁଡ଼ି ଆଭେଲେବୁଲ୍ ଥାଏ ମକର ସଂକ୍ରାନ୍ତି ଟାଇମ୍ରେ, କିନ୍ତୁ ଅନ୍ୟ ଟାଇମ୍ରେ ମାର୍କେଟରେ ଗୁଡ଼ି ଆଭେଲେବୁଲ୍ ନଥାଏ। ତ ସେଇ ଟାଇମ୍ରେ ଆପଣମାନେ ଚାହିଁଲେ ଏଇ ଟାଇପ୍ର ବନେଇକି ଗୁଡ଼ି ଉଡ଼େଇ ପାରିବେ। କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଘରେ ଆଜି ବରା ଛଣା ହେଇଛି ଆଉ ଏଇ ଗୁପଚୁପଟା ମଧ୍ୟ ବନା ହେଇଛି। ଗୁପଚୁପଟା ରେଡ଼ିମେଡ଼୍ ଗୁପଚୁପଟା, କେବଳ ତେଲରେ ଛଣା ହେଲେ ସେ ବନିଯାଏ। ସୁଜିର ଗୁପଚୁପ୍ ଏଇଟା ବହୁତ ଟାଣ ଲାଗେ, ମୋତେ ଏତେ ପସନ୍ଦ ନୁହେଁ।
ଏଇଠି ଆଲମାରା ରଖା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଟିକେ ଅନ୍ଧାର ଦେଖାଯାଉଛି ଏପଟେ।
ଏଇଟା ଭାଉଜଙ୍କ ଆଲମାରି, ନୂଆ ଆସିଛି, ଡବଲ୍ ଡୋର୍ ବାଲା। ମୋତେ ବହୁତ ଭଲ ଲାଗିଲା, କଲର୍ କମ୍ବିନେସନ୍ ମଧ୍ୟ ଭଲ ଲାଗୁଛି। ପ୍ରାଇସ୍ ଏହାର 8000, 8000 ଟଙ୍କା। ଫ୍ଲିପକାର୍ଟରୁ ଭାଉଜ ଦୁଇଟି ଶାଢ଼ୀ ତାଙ୍କ ପାଇଁ ଅର୍ଡ଼ର କରିଛନ୍ତି। ମୋତେ କହିଲେ, ଝିଅ ଦେଖିଲ କେମିତି କ'ଣ ଲାଗୁଛି। ମୋତେ ଭଲ ଲାଗିଲା, ଦେଖୁଥିଲି, ମୋତେ ଭଲ ଲାଗିଲା, ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ଏ ଯେଉଁ ଭାଉଜଙ୍କ ଘରକୁ ଭୋଜି ଖାଇବା ପାଇଁ ମୁଁ ଯାଇଥିଲି, ସେ ଭାଉଜ ଭୋଜି ଆଣିକି ଆମ ଘରକୁ ଆସିଛନ୍ତି। ଏଇଟା ବନ୍ୟାର ନ୍ୟୁ ଡ୍ରେସ୍, ସେ ଆଣିଥିଲା ଆମକୁ ଦେଖିବା ପାଇଁ। ମୁଁ ଦେଖୁଥିଲି ତ ଏହାର ଭିଡ଼ିଓ ବନେଇଦେଲି। ଆଜି କ'ଣ ମୁଁ ଭିଡ଼ିଓ ବନାଉଛି ମୁଁ ନିଜେ ବି ଜାଣିନି, ପଏଣ୍ଟଲେସ୍ ବ୍ଲଗ୍ ଗୋଟେ ବନାଉଛି। ବାଇ ଦ we, ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ କାଇ ଦେଖିଲି। ଫଟୋରେ ଏବଂ ଭିଡ଼ିଓରେ ଆଗରୁ ଦେଖିଛି, କିନ୍ତୁ ରିଅଲରେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମୋ ରୁମ୍ରୁ ବାହାରିଲା। ଆପଣମାନେ ବି ଦେଖିନଥିବେ ଯଦି ଦେଖିଦିଅନ୍ତୁ। ମୋ ସାନ ଭାଇ ମୋତେ ଏଇ ଚକୋଲେଟ୍ଟା ଗିଫ୍ଟ କରିଥିଲା, ତ ମୁଁ ଏମିତି ରଖିଦେଇଥିଲି ସେଇ ବକ୍ସଟା। ତ ସେଇ ବକ୍ସରେ ଜନ୍ଦା ବା ଚିଟି ଅଣ୍ଡା ଦେଇ ଦେଇଛନ୍ତି। ଏହାକୁ କାଇ ବୋଲି କୁହାଯାଏ। ମୁଢ଼ି ଭଳିଆ ଦେଖାଯାଉଛି ନା, ମୁଢ଼ି ବା ଭୁଜା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କାଇ। ଏଟାକୁ ଆଦିବାସୀମାନେ ଖାଆନ୍ତି, କଞ୍ଚା ଖାଆନ୍ତି, ଫ୍ରାଏଡ଼୍ କରିକି ମଧ୍ୟ ଖାଆନ୍ତି। ଆଦିବାସୀମାନଙ୍କର ଖାଦ୍ୟ ଏଇଟା।
ଏମିତି ଗୋଟେ ପଏଣ୍ଟଲେସ୍ ବ୍ଲଗ ବନେଇ ଦେଇଥିଲି। ଆଶା କରୁଛି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣେଇ ଭିଡ଼ିଓଟା। Till then, take care and tata, love you all. Tata, see you soon.